ଭୁବନେଶ୍ୱରକୁ ଆସିବେ 32 ଜଣ ଉତ୍ତର ପୂର୍ବାଞ୍ଚଳର ଏବିଭିପି ବିଦ୍ୟାର୍ଥୀ। ଜାନୁଆରୀ 26 ତାରିଖ ସନ୍ଧ୍ୟା 6ଟାରେ ସେମାନଙ୍କ ଲାଗି ବିଏମ୍ସି ପକ୍ଷରୁ କରାଯିବ ନାଗରିକ ସମ୍ବର୍ଦ୍ଧନା ଉତ୍ସବ। ଜାନୁଆରୀ 24ରୁ 26 ତାରିଖ ପର୍ଯ୍ୟନ୍ତ ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦର ଏକ କାର୍ଯ୍ୟକ୍ରମ କରାଯିବ। କାର୍ଯ୍ୟକ୍ରମରେ ଦେଶର ଉତ୍ତର ପୂର୍ବାଞ୍ଚଳ ଆସାମ, ଅରୁଣାଚଳ ପ୍ରଦେଶ, ନାଗାଲାଣ୍ଡ, ମେଘାଳୟ, ମିଜୋରାମ, ମଣିପୁର ଓ ତ୍ରିପୁରାରୁ ବିଦ୍ୟାର୍ଥୀମାନେ ଯୋଗଦେବେ। 1962ର ଚୀନ ଭାରତ ଯୁଦ୍ଧ ପରେ ଚାଇନା ପକ୍ଷରୁ ଉତ୍ତର ପୂର୍ବାଞ୍ଚଳର ଲୋକଙ୍କ ମନରେ ବିଚ୍ଛିନ୍ନତାବାଦର ବିଚାର ସୃଷ୍ଟି କରାଯାଇଥିଲା। ସେହି ହୀନ ପ୍ରୟାସକୁ ଦୂର କରିବା ପାଇଁ ଉତ୍ତର ପୂର୍ବାଞ୍ଚଳର ଲୋକଙ୍କୁ ଭାରତର ସମ୍ପର୍କରେ ଜଣାଇବା ଲାଗି ଉଦ୍ୟମ ଜାରି ରହିଛି। 1966 ମସିହାରୁ ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦର ପ୍ରୟାସରେ ଆନ୍ତଃରାଜ୍ୟ ଛାତ୍ର ଜୀବନ ଦର୍ଶନ କାର୍ଯ୍ୟକ୍ରମ ହୋଇଆସୁଛି। ଚଳିତ ବର୍ଷ ମଧ୍ୟ ଭୁବନେଶ୍ୱରରେ 32 ଜଣ ଉତ୍ତର ପୂର୍ବାଞ୍ଚଳର ବିଦ୍ୟାର୍ଥୀ 3 ଦିନିଆ ଏହି କାର୍ଯ୍ୟକ୍ରମରେ ଯୋଗଦାନ କରିବେ। ପ୍ରତ୍ୟେକ ବିଦ୍ୟାର୍ଥୀ ଏକ ଏକ ପରିବାରରେ ଅବସ୍ଥାନ କରିବେ। ସେମାନେ ଓଡ଼ିଶାର ବିଭିନ୍ନ ବିଶ୍ୱବିଦ୍ୟାଳୟ ପରିଦର୍ଶନ କରି କୁଳପତିମାନଙ୍କ ସହ ଆଲୋଚନା କରିବେ। ସେହିପରି ଓଡ଼ିଶାର ଐତିହ୍ୟ ସ୍ଥଳ ମଧ୍ୟ ପରିଦର୍ଶନ କରିବେ ବୋଲି ଏବିଭିପି ପକ୍ଷରୁ କୁହାଯାଇଛି। ଭୁବନେଶ୍ୱର ମହାନଗର ପକ୍ଷରୁ ହେବାକୁ ଥିବା ନାଗରିକ ସମ୍ବର୍ଦ୍ଧନା ଉତ୍ସବରେ ରାଜ୍ୟର ବିଶିଷ୍ଟ ବ୍ୟକ୍ତିବିଶେଷ ଯୋଗଦାନ କରିବେ। ସେମାନେ ଏବିଭିପି ପ୍ରତିନିଧିମାନଙ୍କୁ ମଧ୍ୟ ସମ୍ବର୍ଦ୍ଧିତ କରିବାର କାର୍ଯ୍ୟକ୍ରମ ରହିଛି। ରାଜ୍ୟର ଭିନ୍ନ ଭିନ୍ନ ସଂସ୍କୃତି ସହ ସେମାନଙ୍କର ଭାବର ଆଦାନ ପ୍ରଦାନ ହେବ। କାର୍ଯ୍ୟକ୍ରମ ଦ୍ୱାରା ଭାରତରେ ରହୁଥିବା ପ୍ରତ୍ୟେକ ବ୍ୟକ୍ତି ଜଡ଼ିତ ହେବା ସହ ସମସ୍ତେ ଭାରତ ମାତାର ସନ୍ତାନ ବୋଲି ସନ୍ଦେଶ ଦିଆଯିବ। ଭୁବନେଶ୍ୱରରୁ ବିଶ୍ୱରଞ୍ଜନ ମିଶ୍ରଙ୍କ ରିପୋର୍ଟ, ଏନ୍ଟିଭି।